ଦେଶରେ ଉତ୍କଟ ହେଲାଣି ବେକାରୀ ହାର। ସହରାଞ୍ଚଳରେ ବଢୁଛି ବେରୋଜଗାରୀ। 2022 ଅଗଷ୍ଟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ବେକାରୀ ହାର। ରିପୋର୍ଟ ଦେଇଛି ସେଣ୍ଟର ଫର ମନିଟରିଂ ଇଣ୍ଡିଆନ ଇକୋନୋମିକ ବା ସିଏମ୍ଆଇଇ। କୋର୍ ସେକ୍ଟରର ବୃଦ୍ଧି ହାର 4.5% ହ୍ରାସ ପାଇବା, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ, ନିଯୁକ୍ତି ନେଇ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ନ ହେବା ଯୋଗୁଁ ବେକାରୀ ହାର ବଢ଼ୁଛି ବୋଲି କହିଛନ୍ତି ବିଶେଷଜ୍ଞ। ଜୁଲାଇରେ ବେକାରୀ ହାର 8.21% ରହିଥିବା ବେଳେ ଅଗଷ୍ଟରେ ଏହି ହାର 9.57 ହୋଇଛି। ମାତ୍ର ଗ୍ରାମାଞ୍ଚଳରେ ବେକାରୀ ହାର ହ୍ରାସ ପାଇଥିବା ରିପୋର୍ଟ ଦେଇଛି ସିଏମ୍ଆଇ। ଜୁଲାଇରେ ବେକାରୀ ହାର 7.68 ରହିଥିବା ବେଳେ ଅଗଷ୍ଟରେ ଏହା 6.14କୁ ଖସି ଆସିଛି। ଏହି ରିପୋର୍ଟ ଆଧାରରେ ବେକାରୀ ହାରରେ ସବୁଠୁ ଆଗରେ ରହିଛି ହରିୟାଣା। ହରିୟାଣାରେ ବେକାରୀ ହାର 37.3% ରହିଥିବା ବେଳେ ଦ୍ୱିତୀୟରେ ରହିଛି ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରରେ 32.8, ରାଜସ୍ଥାନରେ 31.4, ଝାଡ଼ଖଣ୍ଡରେ 17.3 ଓ ତ୍ରିପୁରାରେ 16.3% ରହିଛି ବେକାରୀ ହାର। ଏହି ରିପୋର୍ଟ ଅନୁସାରେ ଦେଶର ହାରାହାରି ବେକାରୀ ହାର ଓ ଅନ୍ୟ ବଡ଼ ରାଜ୍ୟର ବେକାରୀ ହାରଠାରୁ ଓଡ଼ିଶାର ସ୍ଥିତି ଯଥେଷ୍ଟ ଉନ୍ନତ। ଓଡ଼ିଶାରେ ଏହି ହାର ମାତ୍ର 2.6% ରହିଥିବା ସିଏମ୍ଆଇ ରିପୋର୍ଟରେ ଉଲ୍ଲେଖ ରହିଛି। ଏବେ ଉତ୍କଟ ହେଲାଣି ବେକାରୀ ସମସ୍ୟା। ଦେଶରେ ସହରାଞ୍ଚଳରେ ବେଶୀ ବେରୋଜଗାରୀ ବଢୁଛି ଏବଂ 2022 ଅଗଷ୍ଟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ବେକାରୀ ହାର। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ ଇକୋନୋମିକ ବା ସିଏମ୍ଆଇଇ ଏ ରିପୋର୍ଟ ଦେଇଛି। କୋର୍ ସେକ୍ଟରର ବୃଦ୍ଧି ହାର 4.5% ହ୍ରାସ ପାଇବା, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ, ନିଯୁକ୍ତି ନେଇ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ନ ହେବା ଯୋଗୁଁ ବେକାରୀ ହାର ବଢୁଛି ବୋଲି କହିଛନ୍ତି ବିଶେଷଜ୍ଞ। ଜୁଲାଇରେ ବେକାରୀ ହାର 8.21% ରହିଥିବା ବେଳେ ଅଗଷ୍ଟରେ ଏହି ହାର 9.57 ହୋଇଛି। ମାତ୍ର ଗ୍ରାମାଞ୍ଚଳରେ ବେକାରୀ ହାର ହ୍ରାସ ପାଇଥିବା ରିପୋର୍ଟ ଦେଇଛି ସିଏମ୍ଆଇଇ।